ଯାଜପୁର ଦଶରଥପୁରରେ ବନ୍ୟା ଜଳରେ ଯୁବକ ଭାସିଗଲେ। ଆଉ ମଲ୍ଲିକାପୁରର ମଦନ ମୋହନ ରଣା ନାମକ ଜଣେ ଯୁବକ ବନ୍ୟା ପାଣିରେ ଭାସି ଯାଇଛନ୍ତି। ପୋଲ ନିକଟରେ ଶୌଚ ପାଇଁ ଯାଇଥିବା ବେଳେ ତାଙ୍କର ଗୋଡ଼ ଖସି ଯାଇଥିଲା। ସ୍ଥାନୀୟ ଲୋକ ଉଦ୍ଧାର ପାଇଁ ଖୋଜାଖୋଜି ଆରମ୍ଭ କରିଛନ୍ତି। ଦଶରଥପୁର ଅଗ୍ନିଶମ ଏବଂ ଓଡ୍ରାଫ ଟିମ୍ ମଧ୍ୟ ଉଦ୍ଧାର କାମରେ ସାମିଲ ମଧ୍ୟ ହୋଇଛନ୍ତି। ଏମିତି ସ୍ଥିତି ବର୍ତ୍ତମାନ ସମୟରେ ଦଶରଥପୁରରେ ଦେଖୁଛନ୍ତି ଯେ ବନ୍ୟା ପାଣିରେ କେମିତି ଜଣେ ଭାସି ଯାଇଛନ୍ତି, ଆଉ ଯୁବକ ଭାସି ଯାଇଥିବାର ଚିତ୍ର ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ଇଏ ଦଶରଥପୁରରେ କେମିତି ବନ୍ୟା ଜଳରେ ଯୁବକ ଜଣେ ଭାସିଗଲେ। ମଲ୍ଲିକାପୁରର ମଦନ ମୋହନ ରଣା ନାମକ ଜଣେ ଯୁବକ ଭାସି ଯାଇଛନ୍ତି, ଆଉ ତାଙ୍କୁ ଓଡ୍ରାଫ ଅଗ୍ନିଶମ ଟିମ୍ ମଧ୍ୟ ଖୋଜାଖୋଜି କରୁଛି। ତେବେ ସୁନ୍ଦରଗଡ଼ରେ ବଢ଼ି ପାଣିରେ ଟ୍ରେଲର ଭାସିଯିବା ଘଟଣା, ଏଯାଏଁ ମିଳୁନି ଡ୍ରାଇଭରଙ୍କର ପତ୍ତା। ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୁନ୍ଦରଗଡ଼ ବଡ଼ଗାଁ ଥାନା ଝଣ୍ଟେଲବୁଡ଼ର ସଫେଇ ନଦୀ ଉପରେ ବଡ଼ି ପାଣି ଚାଲୁଥିବା ବେଳେ ଟ୍ରେଲର ନେଇ ଯାଉଥିବା ଡ୍ରାଇଭର ଏବଂ ଖଲାସୀ ସମେତ କୋଇଲା ବୋଝେଇ ଟ୍ରେଲର ପାଣିରେ ଭାସିଯାଇଛି। ସ୍ଥାନୀୟ ଲୋକେ ହେଲ୍ପର ଅବିନାଶ ବରାଲକୁ ଉଦ୍ଧାର କରିଛନ୍ତି। ଡ୍ରାଇଭର ବଢ଼ି ପାଣିରେ ନିଖୋଜ ହୋଇଯାଇଛନ୍ତି। ନିଖୋଜ ଡ୍ରାଇଭର ହେଲେ ସୁଜିତ ଆଇନ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି।
ଏଟା ପାଏନ୍ ଏଇଟା ଏଖନ କମି ଯାଇଛେ। ପାଏନ୍ଟା ଏଇଟା ବହୁତ ଥିଲା, ଦେଖିପାରୁଥିବ, ଏଇଟା ପାଏନ୍ ପୁରା ଉପରେ ଚଢି ଯାଇଥିଲା। ବାକି ଏଇଟା ସବୁଦିନ ଜାନା ଆନା ତାଙ୍କର ରାସ୍ତା ବୋଲିକିରି ସେ ପିଲା ଜାନି ପକେଇଥିଲା ଆଉ ଯିବାର ଲାଗି ସେ ଚେଷ୍ଟା କରିଥିଲା, ଯାଇ ବି ଥିଲା। ଯେହେତୁ ଯେନ୍ ଖୁଟାଟା ଦିଶୁଛେ, ଖୁଟା ଲାଗି ବୋଲିକିରି ପଲଟି ହେଇଗଲା। ଆଉ ଗୋଟେ ପିଲା ବାହାରି ଯାଇଛେ, ଆଉ ଗୋଟେ ପିଲା ଆମର ଭିଡ଼ିଓ କରବାର ଟିକେ ଦେଖବାର ଟିକେ ବାହାରିଛେ ବୋଧେ ଲାଗୁଛେ। କାହିଁ ବୋଲେ ସକ୍ସେସଫୁଲ ଦେଖବାର ନି, ମୁଡଟା ଦିଶଲା ଭଳିଆ ଲାଗୁଛେ। ଏଖନ ତ ଫିଲହାଲ ଜଣା ନିହା ପଡ଼େ, କାଲ ଯାକର କେ ଭେଲ ଜଣା ପଡ଼ବା। ପିଲାଟା ଯଦି ବଚିଛେ ତ ଭଲ କଥା ହେ, ଗାଡ଼ି ନି ଉଠାବା ଯାକର କହି ନି କିଛି।